ଭୋଟ ନେଇ ସାଧାରଣ ନିର୍ବାଚନ ଜିତିଥିବା ନେତାମାନେ ଲୋକଙ୍କ ସ୍ୱାର୍ଥକୁ ଭୁଲି ଯାଇଛନ୍ତି। ସାଧାରଣ ଲୋକଙ୍କ ସମସ୍ୟା ଅପେକ୍ଷା କୁଚକ୍ରୀ ଓ ସୁବିଧାବାଦୀ କୁଜିନେତାଙ୍କ ସ୍ୱାର୍ଥ ପାଇଁ ନେତା କାମ କରୁଥିବାରୁ ଜଳେଶ୍ୱରର ହକ୍ ପାଇଁ ବିଧାନସଭାରେ ଆଉ ଶୁଭୁନାହିଁ ନେତାଙ୍କ ସ୍ୱର। ଜଳେଶ୍ୱରରେ ସବଡିଭିଜନ ପ୍ରତିଷ୍ଠା, ରାଇବଣିଆରେ ଦମକଳ କେନ୍ଦ୍ର, ପଶ୍ଚିମବାଡ଼ରେ ପୋଲିସ ଫାଣ୍ଡି, ଜଳେଶ୍ୱର ପଶ୍ଚିମବାଡ଼ ରାସ୍ତାକୁ ରାଜ୍ୟ ରାଜପଥ ମାନ୍ୟତା, ଚାଷୀଙ୍କ ସୁବିଧା ପାଇଁ ଶୀତଳ ଭଣ୍ଡାର ପ୍ରତିଷ୍ଠା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀଙ୍କୁ ରିହାତି ଦରରେ ବାଲି ଯୋଗାଇବା ଆଦି ଲୋକଙ୍କ ଦାବି ନେତାଙ୍କୁ ଆନ୍ଦୋଳିତ କରୁନି। ଏଥିପାଇଁ ଦୃଢ଼ ନେତୃତ୍ୱରେ ଆବଶ୍ୟକତା ରହିଛି। ଏସବୁ ଦାବି ପୂରଣ ସହ ଜଳେଶ୍ୱରର ସ୍ୱାଭିମାନ, ସୁରକ୍ଷା ଓ ବିକାଶ ପାଇଁ ମୁଁ ଦୀର୍ଘ 35 ବର୍ଷ ହେଲା ରାଜନୀତି କରୁଛି, ଆଉ ମୋତେ ବି ସାଧାରଣ ଲୋକେ ସମର୍ଥନ କରୁଛନ୍ତି। ମୋ ଦଳ ବିଜେଡ଼ି ଏବଂ ମୋ ନେତା ନବୀନ ହୋଇଥିବା ବେଳେ ଆସନ୍ତା 2024 ସାଧାରଣ ନିର୍ବାଚନରେ ଦଳ ମୋ ପରି ପୁରୁଣା ଓ ଶୃଙ୍ଖଳିତ କର୍ମୀକୁ ପ୍ରାର୍ଥୀ କରିବା ଆବଶ୍ୟକ।
ମୁଁ ଶ୍ରୀ ବ୍ରଜମୋହନ ପ୍ରଧାନ, ଜଳେଶ୍ୱର ବ୍ଲକର ପୂର୍ବତନ ଉପାଧ୍ୟକ୍ଷ। ଆଜି ଆସନ୍ତା 24 ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ନିର୍ବାଚନୀ ସମୀକ୍ଷା ବୈଠକ ଆଜି ଆହ୍ୱାନ କରାଯାଇଥିଲା। 49 ଗୋଟି ଗ୍ରାମ ପଞ୍ଚାୟତର ନିର୍ବାଚିତ ପ୍ରତିନିଧି, ନେତୃତ୍ୱ ଏବଂ ମ୍ୟୁନିସିପାଲିଟି 17 ୱାର୍ଡ଼ରୁ ସମସ୍ତ ନେତୃମଣ୍ଡଳୀ ଆଜି ଉପସ୍ଥିତ ଥିଲେ। ଆଗାମୀ ଦିନରେ ନୂଆ ନେତୃତ୍ୱ ତିଆରି କରାଯିବ। ଜଳେଶ୍ୱର ସ୍ୱାଭିମାନ, ସୁରକ୍ଷା, ବିକାଶ ପାଇଁ ଆଗାମୀ ଦିନରେ ନୂଆ ନେତୃତ୍ୱ ତିଆରି କରାଯିବ, ବିଧାନସଭାକୁ ହକ୍ ମାଗିବା ପାଇଁ ପଠାଯିବ। ଏସବୁ କଥା ପାଇଁ ଆଜି 49 ଗୋଟି ଗ୍ରାମ ପଞ୍ଚାୟତ 17ଟା ୱାର୍ଡ଼ରୁ ଆଜି ନେତୃତ୍ୱ, ନିର୍ବାଚିତ ପ୍ରତିନିଧିମାନଙ୍କୁ ଆହ୍ୱାନ କରାଯାଇଥିଲା। ସମସ୍ତେ ଆସିଥିଲେ, ସମୀକ୍ଷା କରାଗଲା ଏବଂ ସମସ୍ତେ ନିଷ୍ପତ୍ତି ମଧ୍ୟ ନେଲେ। ଆଗାମୀ ଦିନରେ ବ୍ରଜ ପ୍ରଧାନଙ୍କୁ ନିଶ୍ଚିତ ଭାବରେ ନେତୃତ୍ୱ ଦେବେ ଏବଂ ବିଧାନସଭାରେ ଲଢ଼ିବା ପାଇଁ ସୁଯୋଗ ଦେବେ। ଏବଂ ଆଜି ମଧ୍ୟ ନିଷ୍ପତ୍ତି ନିଆଗଲା ଯେ ବିଜୁ ଜନତା ଦଳ ମୋର ପ୍ରାର୍ଥିତ୍ୱ ବାବଦରେ ଆଗାମୀ ଦିନରେ ଯଦି କିଛି ପୁନର୍ବିଚାର ନ କରନ୍ତି, ଆସନ୍ତା ମାର୍ଚ୍ଚ ମାସ ପ୍ରଥମ ସପ୍ତାହରେ 25ରୁ 30 ହଜାର ବିଜୁ ଜନତା ଦଳକୁ ଭଲ ପାଉଥିବା ବା ନବୀନ ପଟ୍ଟନାୟକକୁ ଭଲ ପାଉଥିବା, ଶଙ୍ଖକୁ ଭଲ ପାଉଥିବା 25ରୁ 30 ହଜାର କର୍ମୀ ଗୋଟିଏ ଦିନରେ ଇସ୍ତଫା ଦେବେ। ଏବଂ ଆଗାମୀ ଦିନରେ ଯେକୌଣସି ଜାତୀୟ ଦଳ ଯଦି ଆମକୁ ସୁଯୋଗ ମଧ୍ୟ ଦିଏ, ଆମେ ମଧ୍ୟ ନିର୍ବାଚନ ଲଢ଼ିବୁ। ଯଦି କେହି ଆମକୁ ସୁଯୋଗ ନଦେଲେ, ସ୍ୱାଧୀନ ପ୍ରାର୍ଥୀ ହିସାବରେ ଲୋକଙ୍କୁ ନେଇ ନିର୍ବାଚନ ଆମେ ନିଶ୍ଚିତ ଭାବରେ ଲଢ଼ିବା ପାଇଁ ଆଜିର ଏ ସମୀକ୍ଷା ବୈଠକରେ ନିଷ୍ପତ୍ତି ନିଆଗଲା।
ଏହା ହିଁ ଜଳେଶ୍ୱରର ଅଗଣିତ ଜନତା ଚାହୁଁଛନ୍ତି। ନହେଲେ ଆସନ୍ତା ମାର୍ଚ୍ଚ 1 ତାରିଖ ପରେ ମୁଁ 30,000ରୁ ଉର୍ଦ୍ଧ୍ୱ ମୋର ସମର୍ଥକଙ୍କ ସହ ବିଜେଡ଼ିରୁ ଇସ୍ତଫା ଦେଇ 2024 ବିଧାନସଭା ନିର୍ବାଚନରେ ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବି ବୋଲି ଜଳେଶ୍ୱରର ବରିଷ୍ଠ ନେତା ତଥା ପ୍ରାକ୍ତନ ବ୍ଲକ ଉପାଧ୍ୟକ୍ଷ ବଜ୍ରମୋହନ ପ୍ରଧାନ ଆଜି ସ୍ଥାନୀୟ ଜଳେଶ୍ୱର ଖୁସି ପ୍ଲାଜା ପରିସରରେ ଆଗାମୀ 2024 ସାଧାରଣ ନିର୍ବାଚନ ଅବ୍ୟବହିତ ପୂର୍ବରୁ ଆୟୋଜିତ ନିର୍ବାଚନ ମଣ୍ଡଳୀ ସ୍ତରୀୟ ସମୀକ୍ଷା ବୈଠକରେ ଘୋଷଣା କରିଛନ୍ତି। ବଜ୍ରମୋହନଙ୍କ ଏହି ଘୋଷଣା ରାଜନୈତିକ ମହଲରେ ଭୂକମ୍ପ ସୃଷ୍ଟି କରିଛି। ଆଜିର ଏହି ବୈଠକରେ ଶ୍ରୀ ପ୍ରଧାନ ନିଜେ ଅଧ୍ୟକ୍ଷତା କରିଥିବା ବେଳେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀର 49ଟି ପଞ୍ଚାୟତ ଓ ଜଳେଶ୍ୱର ମ୍ୟୁନିସିପାଲିଟିର 17ଟି ୱାର୍ଡର ବହୁ 2000ରୁ ଉର୍ଦ୍ଧ୍ୱ ନେତା ଓ କାର୍ଯ୍ୟକର୍ତ୍ତା ବୈଠକରେ ସାମିଲ ହୋଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରାକ୍ତନ ସରପଞ୍ଚ ସତ୍ୟଶୋଭନ ମିଶ୍ର, ରାସବିହାରୀ ରଣା, ଚନ୍ଦନ କର, କାଳୀଚରଣ ଦାସ, ନଛିମପୁର ସରପଞ୍ଚ ରାଜେଶ ଜେନା, ଗୋବରଘାଟା ସରପଞ୍ଚ ମିନତୀ କର, କୋଟସାହି ସରପଞ୍ଚ ମଞ୍ଜୁବାଳା ପ୍ରଧାନ, ପଶ୍ଚିମବାଡ଼ ସମିତି ସଭ୍ୟ ହରିଶ୍ଚନ୍ଦ୍ର ମହାଳିକ, ଖୁଲୁଡ଼ା ସମିତି ସଭ୍ୟ ଲକ୍ଷ୍ମୀଧର ବେହେରା, ଆରୁଆ ସମିତି ସଭ୍ୟ ମଧୁମିତା ମହାନ୍ତି, ନେତୁଆ ସମିତି ସଭ୍ୟ ଦୁର୍ଗାମଣି ଜେନା, ଡିପିପୁର ସମିତି ସଭ୍ୟ ମୁକୁନ୍ଦ ଜେନା, ପ୍ରାକ୍ତନ ବ୍ଲକ ବିଜେଡ଼ି ସଭାପତି ସୁଧୀର ପାତ୍ର, ଭୂପତି ମିର୍ଦ୍ଧା, ପ୍ରାକ୍ତନ ସମିତି ସଭ୍ୟ ରାଜେନ୍ଦ୍ର ପାତ୍ର, ଶ୍ରୀକାନ୍ତ ଭୂୟାଁ, ଉଦୟନାଥ ମୁର୍ମୁ, ପ୍ରାକ୍ତନ ସରପଞ୍ଚ ପ୍ରମିଳା ସାମଲ, ରବୀନ୍ଦ୍ର ଗିରି, ରମେଶ ଚନ୍ଦ୍ର ପାତ୍ର, ଗୌରାଙ୍ଗ ସାମନ୍ତ, ପଦ୍ମଲୋଚନ ବେହେରା, ଦୁର୍ଗାଶଙ୍କର ଭୂୟାଁ, ରବୀନ୍ଦ୍ର ନନ୍ଦୀ, ଦୀନବନ୍ଧୁ ସାହୁ, ଶେଖ ମଇଦୁନ ପ୍ରମୁଖ ବହୁ ନେତୃମଣ୍ଡଳୀ ଉପସ୍ଥିତ ହୋଇ ବଜ୍ରମୋହନଙ୍କ ସପକ୍ଷରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
କାଳୀଚରଣ ଦାସ, ଜଳେଶ୍ୱର। କିନ୍ତୁ ଆଜି ସମୀକ୍ଷା ବୈଠକ ଥିଲା ଏବଂ ଏଟା ମଧ୍ୟ ପ୍ରସ୍ତୁତି ବୈଠକ ଏବଂ ନିଷ୍ପତ୍ତି ମଧ୍ୟ ନିଆଗଲା ଯେ ଆଗାମୀ ଦିନରେ ବିଜୁ ଜନତା ଦଳ ଯଦି ତାର ପୁରୁଣା କର୍ମୀ ବା ଏଠି ଦଳ ଯିଏ ଗଢ଼ିଥିଲେ ବ୍ରଜମୋହନ ପ୍ରଧାନଙ୍କୁ ନେତୃତ୍ୱ ହିସାବରେ ବିଚାର ନ କରନ୍ତି, 25ରୁ 30 ହଜାର ତାଙ୍କର ସମର୍ଥକ କାର୍ଯ୍ୟକର୍ତ୍ତା ଏ ଦଳକୁ ପରିତ୍ୟାଗ କରିବେ ଏବଂ ଆଗାମୀ ଦିନରେ ଜଣେ ବିକଳ୍ପ ହିସାବରେ ସେ ଜଳେଶ୍ୱର ନେତୃତ୍ୱ ନେବେ ଏବଂ ସେ ବିଧାନସଭାକୁ ଯିବେ ବୋଲି ନିଷ୍ପତ୍ତି ମାନେ ଆମ ସାଧାରଣ ଜନତା ନେଲେ, ଶପଥ ନେଲେ ଯେ ଯେମିତି ହେଲେ ବ୍ରଜମୋହନ ପ୍ରଧାନଙ୍କୁ ନେତୃତ୍ୱ ହିସାବରେ ବାଛିବେ। କାରଣ 2019 ମସିହାରେ ଯାହାକୁ ଆମେ ପଠେଇଥିଲୁ, ସେ ଭୁବନେଶ୍ୱରରେ ରହିଲେ, ତାଙ୍କ ସମ୍ପର୍କୀୟମାନେ କେମିତି ଧନୀ ହେବେ, ତାଙ୍କ ପଛରେ କେମିତି CBI ଲାଗିବେ, ଭିଜିଲାନ୍ସ ଲାଗିବେ, କୋଟିପତି ହେବେ, ସେଇ ସବୁ ଦିଗରେ କାର୍ଯ୍ୟ କଲେ। ଭୁବନେଶ୍ୱରରୁ ଆସିଲେ ନାହିଁ, 4 ବର୍ଷ 6 ମାସ ଆସିନଥିଲେ। ଏବେ ସିଏ ପହଞ୍ଚି ଯାଇଛନ୍ତି, ଚାରିଆଡ଼େ ଘୁରୁଛନ୍ତି, କହୁଛନ୍ତି ଏଇଥର ଲାଷ୍ଟ, ୟା ପରେ ମୁଁ ହେବି ନାହିଁ, ତେଣୁ ଆଉ ଥରେ ମୋତେ ଦୟା କରନ୍ତୁ। ମାତ୍ର 40 ବର୍ଷ ଧରିକି ରାଇବଣିଆବାସୀକୁ ଯିଏ ଭଣ୍ଡିଛି, ଜଳେଶ୍ୱରବାସୀକି ଯିଏ ଭଣ୍ଡିଛି, ବସ୍ତା ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ଭିତରେ ଥିବା ବସ୍ତା ବ୍ଲକର ଲୋକମାନଙ୍କୁ ଯିଏ ଭଣ୍ଡେଇଛି, ଯିଏ ମନ୍ତ୍ରୀ ହିସାବରେ କିଛି କରିନି, କେବଳ ଫଳକୁ ଉନ୍ମୋଚନ କରିକି ଲୋକଙ୍କୁ ଖୁସି କରିକି ଭୋଟ ନେବାର ଅପଚେଷ୍ଟା କରିଥିଲା, ତା ସବୁ ଲୋକ ଜାଣିଲେନି। ଆଗାମୀ ଦିନରେ ଏହାର କଡ଼ା ଜବାବ ଦେବେ। କାରଣ ଆଜି ବି ରାଇବଣିଆ ଆଦିବାସୀ ମାନେ ଅବହେଳିତ, ଆଦି ବି ଆଦିବାସୀମାନଙ୍କ ପାଖରେ ଘର ନାହିଁ। ଦୁଃଖର ବିଷୟ, ତାଙ୍କ ପଞ୍ଚାୟତ ଖୁଆଡ଼ରେ ମଧ୍ୟ ତାଙ୍କ ଘର ସାମ୍ନାରେ ଚାଳ ଘର ହେଇଛି, ତାଙ୍କୁ ଦେଖାଯାଉନି କେନେ ସିଏ ଇନୋଭା ଗାଡ଼ିରେ କଳା କାଞ୍ଚ ପକେଇଛନ୍ତି ଏଥର। ତେଣୁ ମୋର କହିବା କଥା ଯେ ଜଣେ ବ୍ୟକ୍ତି ଯିଏ ଜଳେଶ୍ୱର ଲୋକଙ୍କ ସମସ୍ୟା ଦେଖିପାରୁନି, ଯିଏ ଜଣେ ବ୍ୟକ୍ତି ଯିଏ ଜଳେଶ୍ୱର ରାସ୍ତାଘାଟର ସମସ୍ୟା ଜାଣିପାରୁନି, ଯିଏ ହସ୍ପିଟାଲର ବ୍ୟବସ୍ଥା ବିଷୟରେ ବୁଝିପାରୁନି, ଯିଏ ନିଜ ଅଞ୍ଚଳରେ ଶିକ୍ଷାର ଉନ୍ନତି ପାଇଁ କଲେଜଟିଏ ଗଠନ କରିପାରିଲେନି, +3 କଲେଜ ଖୋଲି ପାରିଲେନି ରାଇବଣିଆ ଅଞ୍ଚଳରେ। ରାଇବଣିଆ ଅଞ୍ଚଳରେ ଆଦିବାସୀ ପିଲାମାନେ ଫୁଟବଲ ଖେଳୁଛନ୍ତି, ତାଙ୍କ ପାଇଁ ଗୋଟେ ଫୁଟବଲ କୋଚିଂ ସେଣ୍ଟର ମଧ୍ୟ କରିପାରିଲେ ନାହିଁ। ଯାହା ସରକାରଙ୍କ ତରଫରୁ ସ୍ୱମୋଟ ବା ନିଜ ପ୍ରୟାସରେ ଆସିଲା, ସେଇଟାକୁ ମାନେ ଫିତା କାଟିକି ଉଦ୍ଘାଟନ କଲେ। ସବୁବେଳେ କ'ଣ କରୁଛନ୍ତି? ମହିଳାମାନଙ୍କୁ ନେଇକି ବସିଛନ୍ତି, ମହିଳାମାନଙ୍କୁ ନେଇକି ମିଟିଂ କରୁଛନ୍ତି। ତାଙ୍କର ପରା ମହିଳା ପ୍ରତି ବହୁତ ଦରଦ। ମାତ୍ର ମହିଳା ମିଶନ ଶକ୍ତି ମାଧ୍ୟମରେ ଯେଉଁ ମହିଳା ଭବନ ନିର୍ମାଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିଲେ 3 ବର୍ଷ ତଳେ, ସେ ଯାଇକି ଫିତା କାଟିଲେ, ପଞ୍ଚାୟତର ଭୋଟ ମହିଳାମାନଙ୍କର ନେଇ ଚାଲିଗଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଜାଣିକି ଦୁଃଖ କରିବେ ଯେ ଚାରିଆଡ଼େ ହେଇଗଲା, ଏଠି ହେଇପାରିଲା ନାହିଁ। ମୁଁ ଯେତେବେଳେ ସେ ମହିଳା ଭବନ ଖୋଜିବା ପାଇଁ ଗଲି, ମିଳିଲା ନାହିଁ। ଆଉ ଗୋଟେ କଥା, ସବୁ ଅଞ୍ଚଳରେ ଲକ୍ଷ୍ମୀ ବସ୍ ଚାଲିବ ମାନ୍ୟବର ମୁଖ୍ୟମନ୍ତ୍ରୀ କଲେ, ସବୁ ଅଞ୍ଚଳରେ ବସଷ୍ଟାଣ୍ଡ ହେଲା। ଜଳେଶ୍ୱର ବସଷ୍ଟାଣ୍ଡ ଅଦ୍ୟବଧି ମୁଁ ଖୋଜୁଛି, ଆଜି ପର୍ଯ୍ୟନ୍ତ ପାଇପାରିଲି ନାହିଁ। ବାଲିଆପାଳ ଭୋଗରାଇ ଯାଇଥିଲି, ଚକଚକିଆ ବସଷ୍ଟାଣ୍ଡ, ଲାଇଟ୍ ଜଳୁଛି, ମାତ୍ର ଜଳେଶ୍ୱରରେ ଆଜି ପର୍ଯ୍ୟନ୍ତ ମୁଁ ଖୋଜି ଚାଲିଛି କେଉଁଠି ମିଳିବ, କେମିତି ମିଳିବ। ନଚେତ୍ ଲାଷ୍ଟରେ ତାଙ୍କ ଘରକୁ ଯିବି, ପରିଚୟ ପଚାରିବି ଯେ ଆପଣ ଯେଉଁ କରିଛନ୍ତି ବସଷ୍ଟାଣ୍ଡ, ସେ ବସଷ୍ଟାଣ୍ଡ କେଠି? ଆଉ ଆପଣ 40 ବର୍ଷ ରାଜନୀତି କଲା ପରେ କିଛି କରିପାରୁନାହାନ୍ତି, ଏଇଥର ସବୁ କରିଦେବେ। ତେଣୁ କଥାରେ ଅଛି, ଯାହା ନହେଲା ବାଲ୍ୟକାଳେ ସିଏ କି ହେବ ବାର୍ଦ୍ଧକ୍ୟକାଳେ ବା ବୁଢ଼ା ବୟସରେ ସିଏ ଆଉ ପାରିବେନି। ତାଙ୍କୁ ବୟସର ଯେଉଁ ବାର୍ଦ୍ଧକ୍ୟ ଘାରିଲାନି, ଅଧେ ଟାଇମ୍ ହସ୍ପିଟାଲରେ ରହୁଛନ୍ତି। ଆମର ସେମିତି ନେତୃତ୍ୱର ଆବଶ୍ୟକତା ନାହିଁ ଯିଏ ଦସ୍ତଖତ ମାରିଲା ବେଳେ ଯାହା ହାତ ଥରେ, ସିଧା କଥା। ତେଣୁ ନେତୃତ୍ୱ ପରିବର୍ତ୍ତନର ଆବଶ୍ୟକତା ଅଛି। ଯୁବକ ବୁଝିବା ଦରକାର। କାହାକୁ ଖରାପ ଲାଗିପାରେ, ତାଙ୍କ ବୟସ ଅଧିକା ହେଇପାରେ, ଆମକୁ କିଏ ଖରାପ ଭାବିପାରେ, ମାତ୍ର ସମୟ ଆସିଛି ଯେ ଜଣେ ନେତୃତ୍ୱ ବାଛାଯିବ, ଯାହାର ଘୁରିବାର କାପାସିଟି ଥିବ, ଯିଏ ନିର୍ବାଚନ ମଣ୍ଡଳୀ ଘୁରି ପାରୁଥିବ, ଯିଏ ଲୋକଙ୍କ ସମସ୍ୟା ପାଖରେ ପହଞ୍ଚି ପାରୁଥିବ। ମାତ୍ର ଯିଏ ଯାହାକୁ ହସ୍ପିଟାଲ ବା ଯାହାକୁ ଡାକ୍ତର ବିଶ୍ରାମ ନେବା ପାଇଁ କହିଛନ୍ତି, ତାକୁ ସାଧାରଣ ଲୋକ ମଧ୍ୟ ଦୟା କରିକି ବିଶ୍ରାମ ଦେବାର ଆବଶ୍ୟକତା ଅଛି।